ଗ୍ରାମବାସୀଙ୍କ ତରଫରୁ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ଜେନାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବିନୋଦ ସାର୍ ଥିଲେ ଏ ବିଦ୍ୟାଳୟର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମୂଳରୁ ଏ ବିଦ୍ୟାଳୟର କାର୍ଯ୍ୟରତ। ତାଙ୍କର ଯୋଗଦାନ ପାଇଁ ଅନେକ କିଛି ଆମମାନଙ୍କୁ ଅନେକ କିଛି କଷ୍ଟ ସହିବାକୁ ପଡ଼ିଥିଲା। ସେ କଥା ଆମର ବିନୋଦ ସାର୍ ଜାଣିଛନ୍ତି। ଯାହା ହେଉ, ସେ ସୁରୁଖୁରୁରେ ଦୀର୍ଘ 38 ବର୍ଷ କାଳ ଆମ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଆଜି ସେ ବିଦାୟ ନେଇ ଯାଉଛନ୍ତି। ତେଣୁ ଆମ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଅର୍ପଣ କରାଗଲା। ତେଣୁ ଏ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଏଠି ଯୋଗଦାନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଗ୍ରାମବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଏ ବିଦ୍ୟାଳୟ ରହିବ କି ନାହିଁ? ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ରହିବ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ଅପଗ୍ରେଡେଡ ହବ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିବ। ସେ ଚେଷ୍ଟା ଆମମାନଙ୍କ ତରଫରୁ ଚାଲିଛି। ଖୁବ୍ ଶୀଘ୍ର ଆମେ ଯିବୁ, ଡିପିଆଇ ଅଫିସରେ ବସି କିଭଳି ଭାବରେ ଏ ବିଦ୍ୟାଳୟ ଅପଗ୍ରେଡେଡ ହବ, ସେଥିପାଇଁ ଚେଷ୍ଟା କରିବୁ। ଏହାର ଚିଠି ମଧ୍ୟ ଆମ ଡିପିସି ତରଫରୁ ଡିପିଆଇ ଅଫିସକୁ ଚାଲିଯାଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ସମାପନ ହବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଆଉ ଆମ ପିଲାମାନେ, ଯୋଉ ପିଲାମାନେ ଅଛନ୍ତି, ସମସ୍ତେ ଏଇଠାରେ ନାମ ଲେଖାଇବାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ମୁଁ ଦୀର୍ଘ ରହି କାର୍ଯ୍ୟ କରିଛି। ଏ କାର୍ଯ୍ୟକାଳ ଭିତରେ ଯଦି ଗ୍ରାମବାସୀ ନିକଟରେ ବା ପରିଚାଳନା କମିଟି ନିକଟରେ ତଥା ଆମର ସହକର୍ମୀ ମାନଙ୍କ ନିକଟରେ ମୋର ଯଦି କିଛି ତ୍ରୁଟି ଥାଏ, ତାହେଲେ ମୋତେ ତ୍ରୁଟିମୁକ୍ତ କରିବେ।
ଆମର ଶିକ୍ଷା ବ୍ୟବସ୍ଥା ଯେମିତି ରାମାୟଣ ଖୋଲିଲେ ସେଇ ରାମ, ଭରତ, ସୀତା, ଶତ୍ରୁଘ୍ନ ଏମାନଙ୍କ କଥା ମିଳେ। ବନ୍ତ ବ୍ଲକର ଶିକ୍ଷା ବ୍ୟବସ୍ଥାର ଯେତେବେଳେ ପୃଷ୍ଠା ମୁଁ ଓଲଟେଇଲି, ପ୍ରଥମେ ଏ ବ୍ଲକରେ ଯୋଗଦାନ କରୁ କରୁ କେତେଟା ପୃଷ୍ଠା ଓଲଟୁ ଓଲଟୁ ସେଇ ସାର୍ଙ୍କର ବିଷୟରେ ଲେଖାଥିବା ଗୋଟେ ପୃଷ୍ଠା ପାଇଲି। ଅନେକ ସମୟ ବସି ପଢ଼ିଲି ଏବଂ ପଢ଼ିଥିଲି, ଯାହା ପାଇଥିଲି ତାକୁ ଏଠି ଆଲୋଚନା କରିବା ପାଇଁ ମୋତେ ସୁଯୋଗ ମିଳିଲାନି। ବୋଧେ ଭଗବାନ ଚାହିଁଲେ ନାହିଁ ମୁଁ ତାହା କହିବା ପାଇଁ। ଆଶା କରିବି ଯେ ଅବଶିଷ୍ଟ ସମୟ ସାର୍ଙ୍କର ଯାହା ରହିଲା, ମା ତାରିଣୀ ତାଙ୍କର ମଙ୍ଗଳ କରନ୍ତୁ, ସେ ସୁଖରେ ରୁହନ୍ତୁ।
କାହିଁକିନା ମୁଁ ବି ନିଜେ ଲକ୍ଷ୍ୟ କରିଛି ଯେ ଯେତେବେଳେ ଆମ କ୍ଲଷ୍ଟରରେ ବିଭିନ୍ନ ବିଦ୍ୟାଳୟ ବି ଅଛି, ଯେଉଁଠି 6-7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତଥାପି ଗୋଟେ ତଥ୍ୟ ଦେବା ପାଇଁ ଯେଉଁଠି ସେମାନେ ସମୟ ନିଅନ୍ତି, କିନ୍ତୁ ସେ କ୍ଷେତ୍ରରେ ବିନୋଦ ସାର୍ ଏକୁଟିଆ ହେଲେ ମଧ୍ୟ ସେ ଛାତ୍ରଛାତ୍ରୀଙ୍କୁ ଦେଖିବା ସହିତ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ବହୁତ ଶୀଘ୍ର ଦେଇଥାନ୍ତି, ଯାହାଫଳରେ ଆମେ ତଥ୍ୟ ଦେବାରେ କିଛି ଅସୁବିଧା ହୋଇନଥାଏ। ଦ୍ୱିତୀୟରେ, ଯେହେତୁ ମୁଁ ବହୁତ କମ ଦିନ ଚାକିରି କରିଛି ଏବଂ ବିନୋଦ ସାର୍ ଦୀର୍ଘ 38 ବର୍ଷ ଧରି ଚାକିରି କରିଛନ୍ତି, ତେଣୁ ଯେତେବେଳେ ସୁବିଧା ଅସୁବିଧା ହୁଏ, ମୁଁ ସବୁବେଳେ ବିନୋଦ ସାର୍ଙ୍କର ଦିଗ୍ଦର୍ଶନ ଦେଇଥାଏ। ମୁଁ କେବଳ ବିନୋଦ ସାର୍ ନୁହଁ, ଆମ କ୍ଲଷ୍ଟରରେ ଯେଉଁ ତିନି ଚାରି ଜଣ ମୁରବୀ ଥିଲେ, ବୋଧେ ଆଉ 2 ମାସ ଭିତରେ ମୁରବୀ ଶୂନ୍ୟ ହେବାକୁ ଯାଉଛି। କାହିଁକିନା ପ୍ରଥମେ ପ୍ରମାଦିନୀ, ତାପରେ ବିନୋଦ ସାର୍, ଆର ମାସକୁ ରମାକାନ୍ତ ସାର୍, ଏଇଭଳି ଜଣଙ୍କ ପରେ ଜଣେ ନିଶ୍ଚୟ ବିଦାୟ ଦେଉଛନ୍ତି। ଯେହେତୁ ସମୟ ଅଛି, ସମୟ ଚକ୍ର ତ ସମସ୍ତେ ନେବେ। ମୁଁ ଶେଷରେ ଗୋଟିଏ କଥା କହିବି, ବିନୋଦ ସାର୍ ଆମ ଗହଣରୁ ଅବସର ନେଉଛନ୍ତି, କିନ୍ତୁ ବିଦାୟ ନୁହେଁ। ଯେହେତୁ
ସମସ୍ତ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଗ୍ରାମବାସୀ, ସମଗ୍ର ବନ୍ତ ବ୍ଲକରୁ ଛୁଟି ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଏ ଗାଁର ପୁରାତନ ଛାତ୍ରଛାତ୍ରୀ ଏବଂ ଅନ୍ୟ ଗାଁର ମଧ୍ୟ ପୁରାତନ ଛାତ୍ରଛାତ୍ରୀ, ମୋର ବିଦ୍ୟାଳୟର ଛାତ୍ରଛାତ୍ରୀ, ସର୍ବୋପରି ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ, ଯେଉଁ ମାନେ ଆସିକି ଏ ଉତ୍ସବ ମୁଖରରେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିଛନ୍ତି, ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।